ବରଗଡ଼ ଜିଲ୍ଲାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାର ତରଫରୁ ଆଜି ପିପଳମୁଣ୍ଡା ସ୍ଥିତ ସ୍ୱର୍ଗଦ୍ୱାରରେ ଏକ ଅଚିହ୍ନା ଶବ ସତ୍କାର କରାଯାଇଛି। ସୂଚନାକ୍ରମେ ଗତ ବୁଧବାର ଦିନ ବରଗଡ଼ ଜିଲ୍ଲା ଗୋଡ଼ଭଗା ଫାଣ୍ଡି ଅନ୍ତର୍ଗତ ଲହଣ୍ଡା ଗାଁ ନିକଟରେ ବୋହି ଯାଉଥିବା କେନାଲ ପାଣିରେ ଏକ ମୃତ ଶବ ଭାସୁଥିବା ଅବସ୍ଥାରେ ଗ୍ରାମବାସୀ ଦେଖିବାକୁ ପାଇଥିଲେ। ତେବେ ଖବର ପାଇ ଗୋଡ଼ଭଙ୍ଗା ଫାଣ୍ଡି ଅଧିକାରୀ ଘଟଣାସ୍ଥଳକୁ ପହଞ୍ଚି ମୃତ ଶବ କେନାଲ ପାଣିରୁ ପଦାକୁ ଆଣିବା ସହିତ ତାର ପଞ୍ଚନାମା କରିଥିଲେ। ମୃତ ଶବ 50ରୁ 55 ବର୍ଷୀୟ ଜଣେ ମହିଳାଙ୍କ ହୋଇଥିବା ଅନୁମାନ କରାଯାଇଥିଲା। ହେଲେ ତାଙ୍କର କୌଣସି ପରିଚୟ ମିଳିପାରିନଥିବାରୁ ତାଙ୍କ ପରିଚୟ ପାଇଲେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବା ସକାଶେ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରହିଥିବା ଶବ ସଂରକ୍ଷଣ ଗୃହରେ ରଖାଯାଇଥିଲା। ମାତ୍ର ଆଜି ଶନିବାର ଦିନ 72 ଘଣ୍ଟା ବିତିଯାଇଥିଲେ ମଧ୍ୟ ତାଙ୍କର କୌଣସି ପରିଚୟ ମିଳିପାରିନଥିବାରୁ ଫାଣ୍ଡି ଅଧିକାରୀଙ୍କ ଅନୁରୋଧ କ୍ରମେ ଆଜି ସଂକଳ୍ପ ପରିବାରର ସଦସ୍ୟମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇ ମୃତ ଶରୀରକୁ ମହାପ୍ରଳୟ ଗାଡ଼ି ସାହାଯ୍ୟରେ ସ୍ଥାନୀୟ ପିପଳମୁଣ୍ଡା ସ୍ଥିତ ସ୍ୱର୍ଗଦ୍ୱାରକୁ ନେଇ ସମ୍ମାନର ସହିତ ଶବ ସତ୍କାର କରିଥିଲେ। ଏଥିରେ ସଂକଳ୍ପ ପରିବାରର ସମ୍ପାଦକ ଜି ରମେଶ, ଆକାଶ ପଣ୍ଡା, ନିଲେଶ ପ୍ରଧାନ, ଶେଷଦେବ ପ୍ରଧାନ, ହେମନ୍ତ ସାହୁ ଓ ବିକାଶ ଅଗ୍ରୱାଲ ପ୍ରମୁଖ ଯୋଗଦାନ କରି ଶବ ସତ୍କାର କରିଥିଲେ। ପ୍ରକାଶ ଥାଉ ଯେ ସଂକଳ୍ପ ପରିବାର ମୁଖ୍ୟତଃ ବରଗଡ଼ ଅଞ୍ଚଳର ଅନବରତ ଭାବରେ ଅନେକ ସାମାଜିକ କାର୍ଯ୍ୟରେ ଜଡ଼ିତ ରହି ଆସୁଥିବା ସହିତ ଆଜି ଏକ ଅଚିହ୍ନା ମହିଳାଙ୍କ ଶବ ସତ୍କାର କରି ମାନବିକତାର ପରିଚୟ ସୃଷ୍ଟି କରିଛି।
ଜୁହାର, ଆକାଶ ପଣ୍ଡା, ସଂକଳ୍ପ ପରିବାର, ବରଗଡ଼। ବର୍ତ୍ତମାନ ଆମେ ଗୋଟେ ଅନନୋନ୍ ଡେଥ୍ ବଡି ଯେନ୍ଟା ଲହଣ୍ଡାର କେନାଲରେ ଭାସୁଥିଲା, ପୁଲିସ ପ୍ରଶାସନର ନିର୍ଦ୍ଦେଶ ଅନୁଯାୟୀ, ପୁଲିସ ପ୍ରଶାସନର ଅନୁରୋଧ କ୍ରମେ ସଂକଳ୍ପ ପରିବାର ପିପଲମୁଣ୍ଡାର ସ୍ୱର୍ଗଦ୍ୱାରନୁ ସେ ଅନନୋନ୍ ଡେଥ୍ ବଡିର ବର୍ତ୍ତମାନ ଶବ ସତ୍କାର କରିଛେ। ଆଉ ସଂକଳ୍ପ ପରିବାର ସବୁବେଳେ ଲୋକର ସୁଖେ ଦୁଃଖେ ଠିଆ ହେଇକିରି ଆଇସଛେ, ଆଗକେ ବି ଠିଆ ହେବା। ଆଉ ସଂକଳ୍ପ ପରିବାରର ଏଇଟା ସଂକଳ୍ପ ଏ, କୋସଲାଞ୍ଚଳରେ ହଉ କି ଅନ୍ୟ କେନ୍ସି ବି ଜାଗାରେ ହଉ, ଲୋକର ସୁବିଧା ଅସୁବିଧା ଥି ସବୁବେଳେ ଠିଆ ହେବା ଆମର ସଂକଳ୍ପ। କେନ୍ସି ପ୍ରକାରର ଶବକେ ଅସମ୍ମାନ ନାଇଁ ମିଲେ। ଯେନ୍ଟା ବି ଆମର ପାଖକେ ଇନଫର୍ମେସନ ଆଇବା, ଆମେ ଯାଇକରି ସେ ଶବର ଉଚିତ ସମ୍ମାନ ହିସାବେ ତାର ସତ୍କାର କରବା।
ରମେଶ, ସଂକଳ୍ପ ପରିବାର, ବରଗଡ଼। 3 ଦିନ ତଲେ ଆମର ଗୋଡ଼ଭା ଫାଣ୍ଟିର ମାନେ ପୋଲିସରୁ ଆମେ ଖବର ପାଇଥିଲୁ ଯେ ଗୋଡ଼ଭା ଲହଣ୍ଡା ପାଖରେ କେନାଲରେ ଗୋଟେ ଅନନୋନ୍ ଡେଡ୍ ବଡି ଜଣେ ଭାସୁଥିଲେ। ଆଉ ତାକେ ଆମର ବରଗଡ଼ DHH କେ ଆଣିକରି ତାଙ୍କର ପରିଚୟ ଲାଗି 72 ଘଣ୍ଟାର ଲାଗି ରଖା ହେଇଥିଲା। 72 ଘଣ୍ଟା ପରେ ପରିଚୟ କିଛି ନା ପାଇଲୁ। ସଂକଳ୍ପ ପରିବାର ତରଫରୁ ପିପଲମୁଣ୍ଡା ସ୍ୱର୍ଗଦ୍ୱାରରେ ଆମେ ତାଙ୍କର ଶବ ସତ୍କାର।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।